ତ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ମିଶିକି କେକ୍ର ପ୍ରିପାରେସନ୍ କରୁଥିଲୁ। କେକ୍ଟା ବନାଉଛନ୍ତି କୁନି ଦିଦି। ତାଙ୍କ ଭଲ ବନାନ୍ତି, ବହୁତ ହି ଭଲ ବନାନ୍ତି। ତ ବହୁତ ଦିନ ହେଲା ଘରେ କେକ୍ ବନିନଥିଲା, ତ ତାଙ୍କୁ ଆମେ କହିଲୁ ମିଶିକି ଚାଲ କେକ୍ ବନେଇବା। ତ ସେ ବନାଉଥିଲେ ଏଠି କେକ୍, ହୋମମେଡ଼୍ କେକ୍। ଏହାର ରେସିପିଟା ମୁଁ ଖୁସି ଦାବତରେ ଅପଲୋଡ଼ କରିଛି। ଆଉ ବହୁତ ଟେଷ୍ଟି ହେଇଥିଲା କେକ୍ଟା। ଦୁଇଟା କେକ୍ ବନେଇଥିଲା, ଗୋଟେ ତ ହେଇସାରିଲାଣି, ଆଉ ଗୋଟେ ମଧ୍ୟ ଏବେ ବନେଇବ। ଆଉ ଦେଖିପାରୁଥିବେ, କେକ୍ଟା ବଢ଼ିଆ ସେ ଫୁଲିଛି ଆଉ ପୁରା ଏକଦମ ସଫ୍ଟ ଥିଲା। ଆଉ ଗୋଟେ କେକ୍ ମଧ୍ୟ ଏଠି ବନା ହେଉଛି ଆଲମଣ୍ଡସ୍ ପକେଇକିନା। ଇଏ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଦୁଇଟା କେକ୍ ବନିଯାଇଥିଲା ଅଲରେଡ଼ି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଆମେ ଏଠି ଚା ସହିତ ବନେଇକିନା ଖାଇକି ପୁରା ଏନ୍ଜୟ କରିଥିଲୁ। ତ କେକ୍ ଚା ଖାଇକିନା ଆମେ ବାହାରିଲୁ ରିଲାଏନ୍ସ। ଦୀପ, ଦିୱାଲି ଆସୁଛି ଆଗକୁ, ତ ଦୀପ ସବୁ କଲେକ୍ସନ୍ କ'ଣ ଆସିଛି ଆଣିବା ପାଇଁ ତ ଯାଇଥିଲୁ। ଏସବୁ ଏତିକି କଲେକ୍ସନ୍ ଥିଲା, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଦୀପର ସବୁ କଲେକ୍ସନ୍ ଅଛି, ବହୁତ ସାରା ଥିଲା। ତ ମୁଁ ଟିକେ ସୁଟ୍ କରିଛି। ମୁଁ କିଛିଟା ଆଣିଲି ସେ ଭିତରୁ ଦୀପ, ଆଉ ଏସବୁ ଦୀପ ମଧ୍ୟ ଆଣିଛି କ୍ୟାଣ୍ଡେଲ୍ ସହିତ ଯେଉଁ ହାଣ୍ଡି ବାଲା। ଆଉ ଏ ଦୀପ ବହୁତ ହି ବଡ଼ ଥିଲା, ଆଉ ଏଇଟା ତାଠୁ ଆଉ ଟିକେ ଛୋଟ ଥିଲା। ଏମିତି ସବୁ ଥିଲା ସବୁ ଦୀପ। ଭଲସେ ଏଠି ମୁଁ ସୁଟ୍ କରିନେଇଛି, ଆପଣ ଦେଖନ୍ତୁ। ତ ଅଫର୍ ପ୍ରାଇସ୍ରେ ମଧ୍ୟ ଚାଲିଥିଲା, ମାନେ ବହୁତ ହି ଅଫର୍ ଚାଲିଥିଲା। ସେ ଭିତରୁ କିଛି ଦୀପ ଆଣିସାରିଲୁ, କିଣାକିଣି ହେଇଗଲା। ତ ଆଣିସାରିଲା ପରେ ଆମେ ଚାଲିଲୁ ଏବେ କଫି ପିଇବା ପାଇଁ। ଆମେ ଏବେ ଏଇଠୁ ଯିବୁ ଆଉ କୁନି ଦିଦିମାନେ ସେପଟୁ ଆସିବେ। ତାଙ୍କୁ ଆମେ ଫୋନ୍ କରି କହିଦେଇଛୁ, ସେମାନେ ମଧ୍ୟ ଆସିବେ। ତ ଫାଇନାଲି ଆମେ ଏଠି ଅନୁପ କ'ଣ କୁକୁର ପାଇଁ ହିମାଲୟରୁ ଖାଇବା କିଣୁଥିଲେ। ବାକି ଆମେ ଏବେ ବାହାରିଲୁ ହିମାଲୟରୁ କିଣାକିଣି ସରିଲା ପରେ ଏବେ ଯିବା କଫି ପିଇବା ପାଇଁ। ହେଲି ଆଣ୍ଡ ଚିଲି କେଫ୍କୁ ଯିବୁ ଏବେ। କୁନି ଦିଦିମାନେ ମଧ୍ୟ ଏବେ ଆସିଯିବେ। ଆମେ ଫାଷ୍ଟ ପହଞ୍ଚିଗଲୁ। ଆମେ ଗୋଟେ ମିନିଟ୍ ପହଞ୍ଚୁ ତାପରେ ସେମାନେ ଆସିଲେ। ମିଶିକି ଏବେ କଫି ଏନ୍ଜୟ କରିବୁ। ଫାଇନାଲି ପହଞ୍ଚିଗଲେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କଫି ପିଇବା, ଏନ୍ଜୟ କରିବା। ତ ଏତେ ବି ଥଣ୍ଡା ନଥିଲା ବାହାରେ, ମାନେ କିଛି ବିଲକୁଲ ଥଣ୍ଡା ନଥିଲା, ଚଳିବ ସେମିତି କିଛି ନଥିଲା। ତ ସମସ୍ତେ ପହଞ୍ଚିଗଲୁ। ଏବେ କଫି ପିଇବା, କଫି ପିଇକି ଏନ୍ଜୟ କରିବା। ତ ଚାଲନ୍ତୁ ବସିବା।